ଗୁରୁବାର ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରର ଭୂତାପଡ଼ାଠାରୁ ଧାନକଉଡ଼ା ରାସ୍ତାରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଛି। ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ, ମହାନଗର ନିଗମ କମିଶନର ବେଦଭୂଷଣଙ୍କ ଉପସ୍ଥିତିରେ ଆଜି ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଛି। ଏଥିପାଇଁ ଭୂତାପଡ଼ାରୁ ଧାନକଉଡ଼ା ରାସ୍ତାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଶେଷକରି ରାସ୍ତା ପ୍ରଶସ୍ତୀକରଣ ପାଇଁ ଓ ସରକାରୀ ଜମି ଉପରେ ନିୟମ ଖିଲାପ କରି ଗଠନ କରାଯାଇଥିବା ଜବରଦଖଲ ଉଚ୍ଛେଦ କୋଠା ଓ ଏହାର ଅଂଶଗୁଡ଼ିକୁ ଭଙ୍ଗାଯାଇଥିଲା। ଏହି ରାସ୍ତାରେ ସରକାରୀ ଜମି ଉପରେ ବେଆଇନ ଭାବେ ଦଖଲ କରି କୋଠାଗୁଡ଼ିକ ନିର୍ମାଣ ପାଇଁ ରାସ୍ତା ସଂକୁଚିତ ହେଉଥିଲା। ଏହି ରାସ୍ତା ଯେହେତୁ ଜାତୀୟ ରାଜପଥକୁ ସଂଯୋଗ କରୁଛି, ଏହାକୁ ପ୍ରଶସ୍ତୀକରଣ କାର୍ଯ୍ୟ ନେଇ ଆଜି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ତେବେ ଧାନକୋଡ଼ା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।
ସେ ଇଭିକ୍ସନ ପ୍ରୋସେସର ପାର୍ଟ ଅଛି। ସହର ସୌନ୍ଦର୍ଯ୍ୟକରଣ ଯିବ, ସହର ଇମ୍ପୋର୍ଟାଣ୍ଟ ରୋଡଟା ଚौड़ा ହଉ, ସହର ସିଷ୍ଟମେଟିକ ଲାଗୁଟା ସେଟା ଅଛି। ତ ସମସ୍ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ SMC ଏରିଆରେ ହେଉଛି, ବୁର୍ଲାରେ ହେଉଥିଲା, ହୀରାକୁଦରେ ହେଉଥିଲା, NH ହିସାବରେ ହେଉଛି, ମାର୍କେଟରେ ବି ବହୁତ ଗୁଡ଼ା ହେଉଛି, କ୍ଷେତରାଜପୁର ଏରିଆରେ ହେଉଛି, ସବୁ ଜାଗା ହେଉଛି। ସେ କଣ୍ଟିନ୍ୟୁ ପ୍ରୋସେସଟା ଚାଲିଥିବ।
ଦେଖନ୍ତୁ, ଆମର ଜବରଦଖଲ ଉଚ୍ଛେଦଟା କାର୍ଯ୍ୟକ୍ରମଟା ଅଲରେଡ଼ି ଚାଲିଛି। ଆପଣ ନିଜେ କିଛି ମିଡ଼ିଆ ଭାଇ ବନ୍ଧୁ ନ୍ୟୁଜ୍ କରିଥିଲେ ଅଇଁଠାପାଲିର ତିନିତାଲା ବିଲ୍ଡିଂର ଉଚ୍ଛେଦ, କି ଜଣେ ସରକାରୀ ଜାଗାରେ ସାତଟା ଦୋକାନ କରିକି ଯେଉଁ ଭଡ଼ା ଦେଇଥିଲେ ତାର ଉଚ୍ଛେଦ। ତ ଏଇ ପରିପ୍ରେକ୍ଷୀରେ ଆଜିର ଯେଉଁ ଜବରଦଖଲ କାର୍ଯ୍ୟ ଉଚ୍ଛେଦ କାର୍ଯ୍ୟ ଅଛି, ସେଇଟା ଭୂତାପଡ଼ା ଛକରୁ ଆମେ NH ଧନକୋଡ଼ା ସେଇଆଡ଼େ NH କୁ ଯେହେତୁ ସଂଯୋଗ କରୁଥିବା ଗୋଟେ ପ୍ରମୁଖ ରାସ୍ତା ଅଛି, ସେ ରାସ୍ତା ଚଉଡ଼ା ହଉ, ତାର ଡ୍ରେନ୍ ଉପରେ ଉଚ୍ଛେଦ ହଉ, ସେ ସରକାରୀ ଜାଗା ଯଦି କେହି ମାଡ଼ି ବସିଛନ୍ତି ତାର ଉଚ୍ଛେଦ ହଉ, ସେଇଥିପାଇଁ ଏଇ ପ୍ରକ୍ରିୟାଟା ଜାରି ରହିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।